ଜୟ ଜଗନ୍ନାଥ। Welcome to Odia NRI blogger Arumika. ଆଜି ବହୁତ ଦିନ ପରେ ଆମେ ଚାଲିଲୁ। ଅରବିନ୍ଦ କହିବେ, ରୁହନ୍ତୁ ଗୋଟେ ମିନିଟ୍। କୁଆଡ଼େ ଚାଲିଲୁ ଅରବିନ୍ଦ ବାବୁ? କୁଆଡ଼େ ଚାଲିଲୁ? ସପିଂ ନା ମାଂସ, ଖାସି ମାଂସ କାଟିବାକୁ? ତ ଆଜି ଆମେ ବହୁତ ଦିନ ପରେ ଚାଲିଲୁ ସେଇ ଦୋକାନକୁ, ମାନେ ଅଲମୋଷ୍ଟ 3-4 ମାସ ହେଇଗଲାଣି ଆମେ ଯାଇନୁ। ଖାସି ମାଂସ ତ ଖାଇଛୁ, କିନ୍ତୁ ସେମିତିଆ ନୁହଁ, ସିଏ ପୁରା ବଢ଼ିଆ ଖାସି ମାଂସ ଦିଅନ୍ତି, କାହିଁକିନା ସେ ଗୋଟେ ବଙ୍ଗାଳୀ ଷ୍ଟୋର, ବେଙ୍ଗଲୀ ଷ୍ଟୋର, ଯାହା ବି ଆପଣ କୁହନ୍ତି, ବେଙ୍ଗଲୀ ଷ୍ଟୋର। ତ ତାଙ୍କ ମାଂସଟା ପୁରା ଓଡ଼ିଶା ମାଂସ ଭଳିଆ ଲାଗେ। ଆଉ ବାକି ଜାଗାରେ ଏଇଠି ଯେଉଁଠି ମଟନ୍ ଖାଇଲେ ସେଇ ଟେଷ୍ଟ କେବେ ନଥାଏ। ତ ସେଇଥିପାଇଁ ଆମେ ଚାଲିଲୁ, ସକାଳୁ ସକାଳୁ ନେଇକି ଆସିବୁ। ଅନ୍ୟ ଜାଗାରେ ବି ଆମେ ଟ୍ରାଏ କଲୁ, ଯେମିତିକି ଫାର୍ମସରୁ ଆଣିକି ଟ୍ରାଏ କଲୁ, ଯେଉଁଠିକି ପୁରା ଫ୍ରେଶ୍ କାଟନ୍ତି ସମସ୍ତେ କୁହନ୍ତି, କିନ୍ତୁ ଆମକୁ ତାର ମଟନ୍ ବି ଏତେ ଟେଷ୍ଟି ଲାଗିଲାନି, କାହିଁକିନା ମେ ବି ସେମାନେ ଖାସି କାଟୁନାହାନ୍ତି, ମନ ଇଚ୍ଛା କିଛି ମଟନ୍ କାଟି ଦେଉଛନ୍ତି ଯେମିତି। ତ ସେଇଆ ବେଙ୍ଗଲୀ ମାନେ ତ ଟିକେ ଭଲ ଖାଆନ୍ତି, ତ ସେମାନେ ପୁରା ପ୍ରପର୍ କଟୁଛନ୍ତି ଖାସି। ଯିବା ଆଜି ସେଇଠି ଆଉ ସେଇଠି କଥା ହେବା, ଦେଖିବା କେମିତି କ'ଣ କାଟିଛନ୍ତି ଆମ ଦେଶୀ ଷ୍ଟାଇଲରେ ଖାସି। Hello everyone.
Everyone.
Welcome to my
Welcome my channel.
Please
Subscribe.
ଭଲସେ କହ, please subscribe.
Please subscribe.
And like the video.
Like the video.
Okay. See you. Good morning.
Welcome morning.
ହେଲେ ମୋ ଲିଓ ବାବୁ। Follow Papa. Follow Papa. Open the side. ଦେଖନ୍ତୁ କେତେ ଖରା ହଉଛି, କିନ୍ତୁ କେତେ ସ୍ନୋ ଜମିଛି। ବଢିଆ ଖରା ହଉଛି, ଗରମ ଗରମ ବି ଲାଗୁଛି ନାଇଁ? Don't go on the road. Okay, you want to sit down? Sit inside. ଖୋଲିଦେଲ ଟିକେ କାରଟା। ଖୋଲା ଅଛି baby. It's a open car. Good job. ସେ ଟାଇମରେ ନା ଯେତେବେଳେ ସ୍ନୋ ହେଇଥିବ ବାହାରେ ଆଉ ଖରା ହଉଥିବ, ମାନେ ଖରାଟା ବି ବହୁତ କାଟେ। ଏବେ ମାନେ ଖରାଟା ବି ବହୁତ କାଟୁଛି, ପୁରା ଚାଏଁ ଚାଏଁ ହେଇକି ଲାଗୁଛି ଗରମ, କିନ୍ତୁ ତଳେ ସ୍ନୋ ଥଣ୍ଡା ଲାଗୁଛି। ଗୋଡ଼ରେ ଥଣ୍ଡା ଲାଗିଲା ବେଳକୁ ହାତରେ ଗରମ ଲାଗୁଛି। ଏମିତି ମାନେ କେମିତି ଅଜୀବ ପାଗ ଭାବନ୍ତୁ। ତ ସେଇଠି ବଢିଆ ଖରା ହଉଛି ଆଜି, ତ ପୁରା ମସ୍ତ ଖରା ଅଛି, ବୁଲା ହବ ଆଜି ଆଉ ନାଇଁ। ଅରବିନ୍ଦ, ଆଜି ଖରାଟା କେମିତି ଅଛି କହ? ହଉ ଚାଲ। ଏଇ ମା, ଏଇଟା କୋଉଠି ଲଗେଇବା ଆମେ? ବାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ। ଆଉଥରେ ଚପଲ କାଇଁ କହୁଛୁ ବାବା? କହିଦେ ଆଉଥରେ, କହିଦେ ମୋ ବୋପାଲୋ। ହଁ, ଚପଲ ତ ଆଉ ଚପଲ ତାର କୋଉଠି ଶିଖିଲା କେଜାଣି, ମୋ ଚପଲ ଚପଲ ଚଲେଇଛି କାଲିଠୁ। ଆମେମାନେ ବାହାରିଛୁ ମାଂସ କାଟିବାକୁ, ମାଂସ ଆଣିକି ଆସିବୁ, ଖାସି ମାଂସ। କିନ୍ତୁ ରାସ୍ତାରେ ଆମର କିଛି କିଛି କାମ ଥିଲା, ସେଇଟା ଆମେ କମ୍ପ୍ଲିଟ୍ କରିକି ଯିବୁ। ଯେହେତୁ ସେ ଜାଗାଟା ଅଲମୋଷ୍ଟ ଆମ ଘର ପାଖରୁ 5-8 କିଲୋମିଟର, ତ ତା ଭିତରେ ହିଁ ପଡ଼ୁଛି ଲିଓର ସ୍କୁଲ ଡିଷ୍ଟ୍ରିକ୍ଟର ଅଫିସ୍। ତ ଆମେ ସେଇଠି ଯାଇ ଆଗେ କାମ ସାରିବୁ, ତାପରେ ଆମେ ଯିବୁ। ଲିଓର ସ୍କୁଲର ରେଜିଷ୍ଟ୍ରେସନ ଫର୍ମ ଭରିବାକୁ। ଯେଉଁମାନେ ବି ଭିଉଅର୍ସ ମୋର ୟୁଏସ୍ରୁ ଦେଖୁଛନ୍ତି କିମ୍ବା ଛୋଟ ଛୁଆ ଅଛନ୍ତି, 2017 ଲିଓର ଜନ୍ମ, ତ 4 ବର୍ଷ ପୂର୍ବରୁ ହିଁ ଏଇଠି ଷ୍ଟାର୍ଟ ହେଇଯାଏ ରେଜିଷ୍ଟ୍ରେସନ, ଯଦି ଆପଣ ପ୍ରିକେ 4ରେ ଛୁଆମାନଙ୍କୁ ଆଡ଼ମିସନ୍ କରୁଛନ୍ତି। ତ ଯେଉଁମାନଙ୍କର 2017, ତାଙ୍କର ଏବେ ଷ୍ଟାର୍ଟ ହେଇଗଲାଣି କହିଦେବାକୁ ଚାହେଁ। ତ ମୁଁ ଲିଓର ଷ୍ଟାର୍ଟ କରିସାରିଲାଣି। ଯଦି ଆପଣ ଷ୍ଟାର୍ଟ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସବୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ନହେଲେ ଫେର ଲେଟ୍ ହେଇଯିବ। ଆଉ ମୁଁ ଯେତିକି ଶୁଣିଛି, ମାନେ ଏଠି ସ୍କିପ୍ କରି ହୁଏନି ପ୍ରିକେ 4 କି ପ୍ରିକେ 3, ଏମିତି କିଛି, ଯେଉଁଠି ଯାହା ଯେଉଁ ଜାଗାର ଯେମିତିଆ ସିଷ୍ଟମ୍, ସେଇଟା ମିସ୍ କରି ହୁଏନି। ଆପଣ ଟିକେ ପଚାରିଦେବେ ସ୍କୁଲ ଡିଷ୍ଟ୍ରିକ୍ଟରେ, ମ୍ୟାଣ୍ଡେଟରୀ ନା ଆପଣ ଲେଟ୍ରେ ଛୁଆଙ୍କୁ ସ୍କୁଲ ପଠାଇଲେ ଚଳିବ, ସେଇ ହିସାବରେ ଆପଣ ଯାହା କରିବେ। ତ ଏଇଠି ସ୍କୁଲ ବସ୍ ଗୁଡ଼ା ବି ଆସୁଛି। ସ୍କୁଲ ଡିଷ୍ଟ୍ରିକ୍ଟ ତ ପାଖାପାଖି କେଉଁଠି ସ୍କୁଲ ଥିବ, ତାଙ୍କ ଅଫିସଟା ଏଇଠି। ଅରବିନ୍ଦ ଯାଇଛନ୍ତି ରେଜିଷ୍ଟ୍ରେସନ କରିବାକୁ। ତ ସେୟା ଆମେରିକାର ସ୍କୁଲ ସିଷ୍ଟମ୍ ଆଉ ଇଣ୍ଡିଆର ସ୍କୁଲ ସିଷ୍ଟମ୍ ଭିତରେ ଟିକେ ଡିଫରେନ୍ସ ଅଛି।
ଇଣ୍ଡିଆରେ ଜଲ୍ଦି ଛୁଆ ସ୍କୁଲ ଯାଉଛନ୍ତି, 2-3 ବର୍ଷରୁ ହିଁ ସ୍କୁଲ ଯାଉଛନ୍ତି। କିନ୍ତୁ ଆଙ୍କର ମାନେ ଏମିତି ଅଛି ତ ସ୍କୁଲ, ପ୍ରି ସ୍କୁଲ୍ସ ଅଛି, କିନ୍ତୁ ସେଇଟା ପୁରା ହାଇଲି ପେଡ୍। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଥାଏ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ପବ୍ଲିକ୍ ସ୍କୁଲ ଯେଉଁଗୁଡ଼ା ଥାଏ, ସେଇଟା ଫ୍ରି ଥାଏ ଫାର୍ଷ୍ଟଠୁ ନେଇକି 10th ଯାକେ। ତ ସେଇ ସବୁ ସ୍କୁଲ ଗୁଡ଼ା ତାଙ୍କର 4 ଇୟର୍ସରୁ ଷ୍ଟାର୍ଟ ହୁଏ ମ୍ୟାକ୍ସିମମ୍ ଜାଗାରେ। ଗୋଟେ ଗୋଟେ ଜାଗାରେ ଏମିତିକି ନ୍ୟୁ ଜର୍ସି, ଏମିତି ସବୁ ଜାଗାରେ ପ୍ରିକେ 3 ବି ଫ୍ରି ରହୁଛି, ମାନେ ପେଡ୍ ରହୁଛି। ଗୋଟେ ଏଜେନ୍ସି କିମ୍ବା ଗଭର୍ଣ୍ଣମେଣ୍ଟ ତାକୁ ପେ କରୁଛନ୍ତି, ତ ଆମକୁ ପଇସା କିଛି ଦେବାକୁ ପଡ଼େନି। ତ ପିକେ 3 ବି ରହୁଛି, କିନ୍ତୁ ନ୍ୟୁୟର୍କରେ ଯେଉଁ ଜାଗାରେ ଆମେ ରହୁଛୁ, ସେଇଠି ପିକେ 3ଟା ପେଡ୍ ଅଛି, ଫ୍ରି ନାହିଁ। ସେଥିପାଇଁ ଆମେ ଲିଓର ଏବେ ତ ଗୋଟେ ଛୋଟ ସ୍କୁଲରେ ପଠାଉଛୁ ନା, ଚର୍ଚ୍ଚ ସ୍କୁଲରେ, ତ ସେଇଥିପାଇଁ, କାହିଁକି ନା ଆମର ଏଇଠି ପେଡ୍ ଅଛି। ତ ଆମେ ଯଦି ପ୍ରାଇଭେଟ୍ ସ୍କୁଲରେ ପଠାଇବାକୁ ଗଲୁ ଲିଓକୁ, ତ ବହୁତ ପଇସା ଖର୍ଚ୍ଚ ହେବ। ତ ଚର୍ଚ୍ଚ ସ୍କୁଲ ଟିକେ କମ୍ ପଇସା ଥାଏ। ଦେନ୍ ଆମର ହେଇଗଲା ପବ୍ଲିକ୍ ସ୍କୁଲ। ପବ୍ଲିକ୍ ସ୍କୁଲଟା ତାର ନେକ୍ସଟ ଇୟର୍ରୁ ଷ୍ଟାର୍ଟ ହେବ। ତା ପାଇଁ ରେଜିଷ୍ଟ୍ରେସନ୍ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଏବେ ଏଇ ଡିସେମ୍ବର ଆଡ଼େ ଷ୍ଟାର୍ଟ ହେଇଗଲାଣି। ଡିସେମ୍ବରରୁ ମାର୍ଚ୍ଚ ଯାଇକି ବୋଧେ ରେଜିଷ୍ଟ୍ରେସନ୍ ହେବ। Oh my God, see friends, say hello. Hello କହିଦେ ବାବା, ଲାଜ କରନି। ହ୍ୟାଲୋ କହିଦେ। Hello, hello everyone. Hello କହିଦେ ଏଇଠି friends. Say hello everyone. ହଉ, ତୁ ଯା ଭିତରେ ପଛକୁ ଯା, ପଛକୁ ଯା ବେବି, ଗୋ। ତ ସେଇଆ ବାସ୍ ସେତିକି କହିବାକୁ ଚାହୁଁଥିଲି, କାହିଁକିନା ମୋର ଭିଉଅର୍ସ ବହୁତ ଜଣ ୟୁଏସ୍ରୁ ଅଛନ୍ତି। ତ ସେମାନେ ନୂଆ ନୂଆ ଯେତେବେଳେ ଛୁଆମାନଙ୍କର ଆଡ଼ମିସନ୍ ହୁଏ, ତ ଟିକେ କନଫ୍ୟୁଜ୍ ରୁହନ୍ତି ସମସ୍ତେ। ମୁଁ ବି ବହୁତ କନଫ୍ୟୁଜ୍ ଥିଲି, ଜାଣିନଥିଲି କ'ଣ କରିବାର ଅଛି, କ'ଣ ନାହିଁ। ତ ଆପଣମାନେ ସିଧା ଫୋନ୍ କରନ୍ତୁ ସ୍କୁଲ ଡିଷ୍ଟ୍ରିକ୍ଟକୁ। ଆପଣ ଯଦି 3 ବର୍ଷଠୁ କମ୍ ହେଇଛି ଛୁଆ, ତାହେଲେ ପିକେ 3 ଯଦି ଆପଣଙ୍କ ଏରିଆରେ ଫ୍ରି ଥିବ, ଟିକେ ଚେକ୍ କରିଦିଅନ୍ତୁ। ଆଉ ଯଦି ପ୍ରିକେ 3 ଯେଉଁ ଏରିଆରେ ଫ୍ରି ଥିବ, ତାଙ୍କର ବି ରେଜିଷ୍ଟ୍ରେସନ୍ ଏବେଠୁ ଷ୍ଟାର୍ଟ ହେଇଯିବଣି। ଆଉ ଯେଉଁମାନେ 3 ବର୍ଷଠୁ ଉପରେ, 4 ବର୍ଷ ହେବାକୁ ଯାଉଛନ୍ତି କିମ୍ବା 3+ ଇୟର୍ସ, ସେମାନେ ପ୍ରିକେ 4କୁ ଫୋନ୍ କରିକି ଚେକ୍ କରିଦିଅନ୍ତୁ। ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ ସ୍କୁଲ ଡିଷ୍ଟ୍ରିକ୍ଟ ନିୟର ମି, ସେଇ ଯେଉଁ ନମ୍ବରଟା ଦେଇଥିବ ସେଇଠି କଲ୍ କରିବେ। ଓକେ, ଠିକ୍ ଅଛି, ଆମେ ଯିବା, ଚାଲିବା ଆଉ ସେଠି କଥା ହେବା।
ହଁ, ତାପରେ ସେ ଫିଙ୍ଗର ଟଚ୍ କରିକି ସେମାନେ କଲ୍ କରିବେ।
ଯାହା ହଉ, ଲିଓର ସବୁ କାମ ସରିଗଲା। ସ୍କୁଲ ଅଫିସ୍ ଖୋଲା ଥିଲା, ତ ଆମେ ସବୁ ସବମିଟ୍ କରିକି ପଳେଇ ଆସିଲୁ। ଏବେ ଆମେ ଚାଲିଲୁ ଦେଶୀ ଦୋକାନ। ଦେଶୀ ଦୋକାନରେ ବହୁତ ବଢ଼ିଆ ମାଂସ ଦିଏ, ତ ଆମେ ସେଇଠିକି ଯାଉ। ପ୍ଲସ୍ ତା ପାଖରେ ସବୁ କିଛି ଦେଶୀ ଜିନିଷ ଥାଏ, ଯାହା ଆମ ଓଡ଼ିଶାରେ ମିଳେ, ଆମ ଓଡ଼ିଶାର ସ୍ପେଶାଲ, ଯେମିତିକି ଆମର ମୁଢ଼ି, ମିକ୍ସଚର, ଚୁଡ଼ା, ଯାହା ଖୋଜିବେ। ଆମେ ଯାହା ଖାଉ ଓଡ଼ିଶାରେ, ଆମର ଓଡ଼ିଶାର ସ୍ପେଶାଲିଟି କିମ୍ବା ଓଡ଼ିଶା, ୱେଷ୍ଟବେଙ୍ଗଲ ସେଇ ସାଇଡ଼୍ର ସ୍ପେଶାଲିଟି, ସବୁକିଛି ସେଇ ଦୋକାନରେ ମିଳିଯାଏ। ତ ସେଇ ଦୋକାନ ମାସକୁ ଥରେ ତ ଆମକୁ ଟୁର୍ କରିବାକୁ ହିଁ ପଡ଼େ। ଯାହା କିଛି ଆମ ପ୍ରିୟ ଜିନିଷ ଆଣିବାକୁ ହେଲେ ଆମେ ସେଇଠିକି ଯାଉ। ତ ଚାଲନ୍ତୁ, ରାସ୍ତାରେ ଟିକେ କଥା ହେଇଯିବା। ତ ମୁଁ କହିଥିଲି, ମୋ ଥମ୍ବନେଲ୍ରୁ ତ ଆପଣ ଜାଣିଦେଇଥିବେ, ଏଇଟା ମୁଁ ଫାଷ୍ଟ ଭିଡ଼ିଓ ଯେଉଁଟା ଦେଇଥିଲି, ସେଇଟା ମାଂସ କଟାର ହିଁ ଦେଇଥିଲି, ଯେଉଁଟାକି ମୁଁ ସେଇ ଦୋକାନକୁ ଯାଇକି ଆମେ ଗ୍ରସରୀ ଷ୍ଟୋରରେ ମାଂସ କଟେଇଥିଲୁ। କିନ୍ତୁ ମୁଁ ସେଇଟା ପ୍ରପରଲି ଦେଖେଇ ପାରୁନଥିଲି, ଯେହେତୁ ସେଇଟା ମୋର ଫାର୍ଷ୍ଟ ଭିଡ଼ିଓ ଥିଲା, ମୋର କିଛି ଏକ୍ସପିରିଏନ୍ସ ଏତେ ଭଲ ନଥିଲା, ତ ମୁଁ ଭଲସେ ଦେଖେଇ ପାରିନଥିଲି। ଏବେ ଯେହେତୁ ଏତେ ଗୁଡ଼ା ଭିଡ଼ିଓ ହେଇଗଲାଣି, ଟିକେ ଟିକେ ଏକ୍ସପିରିଏନ୍ସ ବି ହେଇଗଲାଣି, ଆଜି ତ ଆମେ ଭଲସେ ଦେଖିବା। ତ ଚାଲନ୍ତୁ, ଆମେ ଯିବା ସେଇ ଦୋକାନକୁ ଆଉ ଦେଖିବା ଦେଶୀ ଷ୍ଟାଇଲରେ କେମିତି କ'ଣ ଖାସି ମାଂସ କାଟୁଛନ୍ତି ଆଉ କେମିତିଆ ମାଂସ ଦେଉଛନ୍ତି, ମାଂସର ରେଟ୍ କେତେ ନେଉଛନ୍ତି, ଆଉ ଏଠି ଅନ୍ୟାନ୍ୟ କ'ଣ କ'ଣ ଜିନିଷ ରହିଛି ଗ୍ରୋସରୀ ଷ୍ଟୋରରେ। ତ ସେଇଠିକି ଗଲେ ଆମକୁ ଜଣାପଡ଼ିବ। ତ ଏଇ ଯେଉଁ ଆଜି ମାଂସ କଟାଟି ହେଉଛି, ସେଇଟା ଖୁସିରେ ହେଉଛି। ବହୁତ ଖୁସି ଅଛି, କାହିଁକିନା ଫାର୍ଷ୍ଟ ଭିଡ଼ିଓରେ ହିଁ ମୁଁ କହିଛି କି ଚାଲନ୍ତୁ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିବା, ଖୁସିରେ ଆମେ ମାଂସ କଟେଇକି ଆଣିବା ଆଉ ମାଂସ ଖାଇବା। ତ ଯେହେତୁ କି ଆମେ ଦୁଇ ଜଣ ହିଁ ମଟନ୍ ଲଭର୍, ଅରବିନ୍ଦ ଆଉ ମୁଁ ଦୁଇ ଜଣ ହିଁ ମଟନ୍ ଲଭର୍, ତ ଯେହେତୁ ଫାର୍ଷ୍ଟ ପେମେଣ୍ଟଟା ଆସିଯାଇଛି ୟୁଟ୍ୟୁବ୍ର, ଆମେମାନେ ଡିସାଇଡ଼୍ କଲୁ କି ଚାଲ ଆଜି ବି ଆମେ ମଟନ୍ କାଟିକିରି ଆଉ ଥରେ ଶୁଭାରମ୍ଭ କରିବା। ଆଉ ଗୋଟେ କଥା ତ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ୟୁଟ୍ୟୁବ୍ର ଫାର୍ଷ୍ଟ ଭିଡ଼ିଓ ହେଲା ମଟନ୍ କଟିଂ, ଦେନ୍ ଆମର ଫାର୍ଷ୍ଟ ଭାଇରାଲ୍ ଭିଡ଼ିଓ ହେଲା ମଟନ୍ କଟିଂ। ତ ମଟନ୍ କଟିଂ ମାନେ ଆମ ମାଂସ ଖାଇବା ଏତେ ଲୋକମାନେ ପସନ୍ଦ କରିଛନ୍ତି, ଆମର ମଟନ୍ ଖାଇବା ଲୋକମାନେ ଏତେ ପସନ୍ଦ କରିଛନ୍ତି ଆଉ ଏତେ ଭଲ ପାଇବା ଦେଇଛନ୍ତି ଆପଣମାନେ, ତ ଆମେ କାହିଁକି ନା ମଟନ୍ ଖାଇବା, ଆଉ ଥରେ ହେଇଯାଉ ମଟନ୍। କିଛି ମଟନ୍ ସ୍ପେଶାଲ୍ ହେବ ଏଥରକ। ଆଗେ ନେଇକି ଆସିବା ମଟନ୍, ତାପରେ ସ୍ପେଶାଲ୍ କରି କରିବା। ତ ରାସ୍ତାରେ ଆପଣମାନେ ଦେଖିପାରୁଥିବେ କିଭଳିଆ ହେଇଛି, ପୁରା ନ୍ୟୁୟର୍କ ହିଁ ବରଫ ହେଇଯାଇଛି। ବହୁତ ବରଫ ଚାରିଆଡ଼େ, ବରଫ କଳା କଳା ଦେଖାହେଉଛି, ଦେଖୁଥିବେ। ବରଫ ଗୋଟେ ଦୁଇ ଦିନ ଜମିଲା ପରେ ଏମିତି କଳା ହେଇଯାଏ। ଆଉ ବହୁତ ଜଣ ଜାଣିବାକୁ ଇଣ୍ଟରେଷ୍ଟେଡ଼ ଥିଲେ ସେ ବରଫର ଟେଷ୍ଟଟା କେମିତି ଥାଏ, ଫ୍ରିଜ୍ ବରଫ ଭଳିଆ ଥାଏ କି ଅଲଗା ଥାଏ। ତ ଫ୍ରିଜ୍ରେ ଆମର ବରଫଟା ଟିକେ ଅଲଗା ଟାଇପ୍ର ସ୍ମେଲ୍ କରେ, କିନ୍ତୁ ଏଇ ଯେଉଁ ବରଫଟା ପଡ଼େ ଡାଇରେକ୍ଟ, ଏଇଟା ବହୁତ ଫ୍ରେଶ୍ ଥାଏ।
ଫ୍ରିଜ୍ ବରଫଠୁ ବହୁତ ଅଧିକା ଫ୍ରେଶ୍ ଥାଏ, ତ ସେଇ ସ୍ମେଲ୍ଟା ଆସେନି। ସେଇଟା ଗୋଟେ ଗମ ଗମୁଆ ସ୍ମେଲ୍ ହୁଏ, ସେଇଟା ସେମିତି ଆସେନି। ଟେଷ୍ଟଟା ବହୁତ ବଢ଼ିଆ ଥାଏ, ନର୍ମାଲ୍ ପାଣି ଭଳିଆ ଟେଷ୍ଟ ଥାଏ, ଜଣା ପଡ଼ିବନି କିଛି, ଖାଲି ଥଣ୍ଡା ଥଣ୍ଡା ଲାଗିବ। ବାକି ଯେତେବେଳେ ବରଫ ପଡ଼ିଥିବ ସାଙ୍ଗେ ସାଙ୍ଗେ, ସେତେବେଳେ ଆପଣ ଯଦି ଖାଇବେ ଖାଇପାରିବେ। ଅଦରୱାଇଜ୍ ଏମିତିରେ ଦେଖନ୍ତୁ, ବରଫ ପୁରା ଅସନା ହେଇଯାଇଛି, ପୁରା ବ୍ଲାକ୍ ହେଇଯିବ, ତ ସେଇଟା ଆଉ ଖାଇ ହେବନି କି ସେଇଟା ପାଟିରେ ପୁରେଇବାଟା ସେଫ୍ ନୁହଁ। ତ ଆମେ କେବେ ବରଫଟା ଗୋଟେ ଦିନ ରହିଲା ପରେ, ଏମିତି ହେଲା ପରେ ଖାଲି ଖେଳିବା ଛଡ଼ା ତା ଦେହରେ ଆଉ ପାଟିରେ ଫାଟିରେ କିଛି ପୁରାଉନି। ଏଇ ରାସ୍ତାଟା ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି କି ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଏ ଜାଗା ପୁରା, ମାନେ କିଛି ସ୍ୱର୍ଗଠୁ କମ୍ ଲାଗୁନି। ବରଫ ପଡ଼ିଲେ ବହୁତ ବଢ଼ିଆ ଲାଗେ, ମାନେ ଜାଗା ଦେଖିବାକୁ ବହୁତ ଭଲ ଲାଗେ। ଖାଲି ବରଫର କାମ ସିନା ଅସୁବିଧା, ରାସ୍ତା ସଫା କରିବାକୁ ପଡ଼େ, ଘର ସଫା କରିବାକୁ ପଡ଼େ, ସେତିକି ଛାଡ଼ିଦେଲେ ବାକି ସିନେରୀଟା ଏତେ ସୁନ୍ଦର ଲାଗେ, କିଛି ଗୋଟେ ସ୍ୱର୍ଗଠୁ କମ୍ ଲାଗେନି, ବହୁତ ବଢ଼ିଆ ଲାଗେ। ଯେତିକି ଦିନ ବରଫ ହେଇକି ଥାଏ ବି ଆହୁରି ବଢ଼ିଆ ଲାଗେ। କିନ୍ତୁ ମାନେ ଆମେ ଟିକେ ଚିଡ଼ି ଯାଉଛୁ ଏବେ, କାହିଁକି ନା ଏତେ ବରଫ କେଉଁ ବି ବର୍ଷ ପଡ଼ିନି। ଏବେ କଣ୍ଟିନ୍ୟୁଅସଲି ଆପଣ ଦେଖିଲେ 3 ଦିନ ହେଲାଣି ପଡ଼ିଲା, ଏବେ ଗୋଟେ ୱିକ୍ ପୁରା କଣ୍ଟିନ୍ୟୁଅସଲି ବରଫ ପଡ଼ିବ। ତ ଏତେ ବରଫ ପଡ଼ିଲେ ନା ଆମେ ସ୍କୁଲ ଯିବା ଲିଅର ପ୍ରୋବ୍ଲେମ୍ ହେଇଯାଉଛି, ଘରୁ ବାହାରିବା ପ୍ରୋବ୍ଲେମ୍ ହେଇଯାଉଛି, ସପିଂ ୱପିଂ ଯିବା ପ୍ରୋବ୍ଲେମ୍ ହେଇଯାଉଛି। ତ ଆମକୁ ସବୁ କାମ କରିକିରି ଏକାଥରେ ସେଟେଲ୍ କରିକି ରହିବାକୁ ପଡ଼ୁଛି। ତ ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ ଦେଖୁଥିବେ, ସେଇ ରାସ୍ତାରେ ସବୁ ବଡ଼ ବଡ଼ ଦୋକାନ ଅଛି, ସବୁ ଭଲ ଭଲ ରେଷ୍ଟୁରାଣ୍ଟ ଅଛି, ଚର୍ଚ୍ଚ ଅଛି, ଆଉ ଭଲ ଭଲ ଜାଗା ଅଛି। ଗୋଟେ ଲେକ୍ ଅଛି, ବିରାଟ ବଡ଼ ଲେକ୍। ଯଦି ଆମକୁ ଆଜି ଟାଇମ୍ ହୁଏ ଆମେ ସେଇଠି ହେଇକି ଆସିବୁ। ତ ମୁଁ ତାର ଭିଡ଼ିଓ ତ ଏଥିରେ ଦେଇପାରିବିନି, କାହିଁକିନା ବହୁତ ଲମ୍ବା ହେଇଯିବ ନହେଲେ ଭିଡ଼ିଓଟା। କିନ୍ତୁ ସେ ଲେକ୍ ଏତେ ସୁନ୍ଦର, ଏତେ ସୁନ୍ଦର, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେଇଟା ଏବେ ତ ପୁରା ଫ୍ରିଜ୍ ହେଇଯାଇଥିବ, ଏଇ ଟାଇମ୍ରେ ପୁରା ଫ୍ରିଜ୍ ହେଇଯାଏ, ବହୁତ ସୁନ୍ଦର ଦେଖାଯାଏ। ତ ମୁଁ କେବେ ସେଇ ଭିଡ଼ିଓଟା ଆଉ ପକେଇବି, ତ ଆଗକୁ ଦେଖନ୍ତୁ।
ଆସି ପହଞ୍ଚିଗଲୁ ଦେଶୀ ଦୋକାନରେ, ଦେଶୀ ଗ୍ରୋସରୀ ଷ୍ଟୋର, ଯେଉଁଠିକି ଆମେ ମାନେ ଖାସି କଟେଇବା, ଖାସି ନେବା। ଚାଲନ୍ତୁ ଭିତରେ ଦେଖିବା ଆଜି ଅଛି କି ନାହିଁ, ପଚାରିବା କ'ଣ ଅଛି କ'ଣ ନାହିଁ, କେମିତି କ'ଣ। ଓକେ, ଚାଲ ଟିକେ ଭିତରେ ଚାଲ। Hello Leo, hi, good. ସେଇଠି ଆଜି ଖାସି କାଟିବାକୁ। ଦେଖନ୍ତୁ ପୁରା ବଢ଼ିଆ ଖାସି ଅଛି, କାଟିକି ଦେବେ ପୁରା ଫ୍ରେଶ୍, ବଢ଼ିଆ ମଟନ୍ ଦିଅନ୍ତି ଅଙ୍କଲ। ଅଙ୍କଲ ଦୋକାନକୁ ହିଁ ଆମେ ସବୁବେଳେ ମଟନ୍ ନେବାକୁ ଆସୁ, ପୁରା ପିଓର ଖାସି, ବଢ଼ିଆ ମାଂସ। ଥାଇ ଥାଇ ଥାଇ, हाँ। मेरे फ्रेंड्स लोग सब पूछ रहे हैं कहाँ से मटन लाते हो। नहीं, ये वो वाला।
ମାଂସଟା ଦେଖୁଥିବେ କେତେ ଡ୍ରାଏ ଅଛି ଆଉ ଏକଦମ ଛୋଟ ଛେଳିଟେ। ସେମାନେ ପୁରା ଖାସି କାଟନ୍ତି, ପ୍ରପର୍ ଖାସି। ଅନ୍ୟ ଦୋକାନରେ ଯେମିତି କିଛି ବି କାଟି ଦିଅନ୍ତି, ମାନେ ତାର ଠିକ୍ ଠିକଣା ନାହିଁ। ଏମାନେ ଯେହେତୁ ବଙ୍ଗାଳୀ ଲୋକ, ଭଲ ଖାଆନ୍ତି, ଏମାନେ ପ୍ରପର୍ ଜାଣିଛନ୍ତି, ତ ଆଙ୍କ ମଟନଟା ବହୁତ ବଢ଼ିଆ ଥାଏ। ଆଉ ରେଟ୍ ଦେଖିଲେ ତ ରେଟ୍ ହେଲା କେଜି 1800 ଟଙ୍କା। ତ ଆମ ଇଣ୍ଡିଆରେ ଆମକୁ 600-700 ଟଙ୍କାରେ କେଜି ମିଳିଯାଏ ବଢ଼ିଆ ମଟନ୍। କିନ୍ତୁ ଏଠି ଏଇ ହିସାବରେ, ଆଙ୍କ ହିସାବରେ ପଇସା, ଆଉ କ'ଣ କରିବା, ସେ ଯେତିକି କହିବେ ଆମକୁ ଦେବାକୁ ପଡ଼ିବ। କିନ୍ତୁ ବାକି ଏତିକି ଅଛି କି ଗୋଟେ ଦୋକାନ ଅଛି କରିକି ଆମକୁ ଗୋଟେ ଭଲ ମଟନ୍ ମିଳିଯାଉଛି, ପୁରା ଆମେ ଓଡ଼ିଶା ମଟନ୍ ଖାଇଲା ଭଳିଆ ଲାଗେ। ତ ସେଇଟା ଗୋଟେ ଆମକୁ ଭଲ ମିଳିଯାଉଛି, ତ ଏତେ ଦୂର ବି ଆମେ ସେଇଥିପାଇଁ ଆସୁଛୁ। 8 କିଲୋମିଟର ହେବ, କିନ୍ତୁ ଆମେ ମାସକୁ ଥରେ ଆସି ନେଇଗଲେ ଆମେ ପୁରା ମାସ ସାରା ଖାଇପାରୁ। ଆମେ 2-3 କେଜି ନେଇଯାଉ, ବେଶୀ ବି ଆମେ ମଟନ୍ ଖାଉନା, ରେୟାରଲି ଖାଉ, ଯେମିତିକି ସପ୍ତାହରେ ଥରେ, 2-3 ସପ୍ତାହରେ ଥରେ ଏମିତି ଖାଉ, କାହିଁକିନା ମଟନ୍ଟା ବେଶୀ ଖାଇଲେ ବି ଦେହ ପାଇଁ ଠିକ୍ ନୁହଁ। ଚିକେନଟା ଆମେ ବେଶୀ ଖାଉ, କିନ୍ତୁ ମଟନ୍ ବେଶୀ ଖାଉନା। ତ ନେଇଯାଉ, ଏକାଥରେ ନେଇଯାଉ, ତ ରହିଯାଏ, ଆମେ କରି କରିକି ଖାଉଥାଉ। ମଟନ୍, ମାଛ ଏସବୁ ଜିନିଷ ଆମେ ଏଇ ଦୋକାନରୁ ନେଉ। ତ ଦେଖନ୍ତୁ ଆଗକୁ କେମିତି ସେ କାଟୁଛନ୍ତି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବିନି, କେମିତି କଟା ହେଉଛି ଦେଖନ୍ତୁ। ଏଇ ମେସିନ୍ ଦେଖୁଛନ୍ତି ତ, ଏଇ ମେସିନ୍ ଲାଗିଥାଏ ସେଇ ସବୁ ଦୋକାନରେ ଯେଉଁ ଦୋକାନରେ ସାମ୍ନାରେ ମାଂସ କାଟିକି ଦିଅନ୍ତି, କିମ୍ବା ଆପଣ ଯେମିତି ଚାହିଁବେ ସେଠି କଟେଇକି ଦେବେ, ସେଇ ଜାଗାରେ ଏଇସବୁ ମେସିନ୍ ଲାଗିଥାଏ। କିନ୍ତୁ ଯେଉଁ ବଡ଼ ବଡ଼ ଦୋକାନ ଥାଏ ସେଠି ସବୁ କନଭେୟର ବେଲ୍ଟ ବଗେରା ୟୁଜ୍ ହୁଏ, ସେଟା ଯେଉଁଟା ଲାର୍ଜ ସ୍କେଲ୍ରେ କଟା ହୁଏ। ଏମାନେ ଯେହେତୁ ଗୋଟେ ଗୋଟେ ଛୋଟ ଛୋଟ ଏମିତି କାଟୁଛନ୍ତି, ତ ଏମାନେ ଏଇ ମେସିନ୍ ରଖିଥାନ୍ତି। ଏଇ ମେସିନ୍ ଯେଉଁଟା ଆଦେହରେ ଯେଉଁ ବ୍ଲେଡ୍ ଥାଏ ସେଟା ବହୁତ ହି ଡେଞ୍ଜରସ୍ ଥାଏ।
କେଉଁ କେଉଁ ଜାଗାରେ ଚାରିଟା ବ୍ଲେଡ୍ ଲାଗିଥାଏ, କେଉଁ କେଉଁ ଜାଗାରେ ଦୁଇଟା ବ୍ଲେଡ୍ ଲାଗିଥାଏ, ଏମିତି ସବୁ ଡିଫରେଣ୍ଟ କ୍ୟାପାସିଟି ଅନୁସାରେ ବ୍ଲେଡ୍ ଥାଏ ମେସିନ୍ର। ଆଉ ଏଇ ମେସିନ୍ 2.5 ଲକ୍ଷ, 1.5 ଲକ୍ଷ, 3 ଲକ୍ଷ ଏମିତି ପଡ଼େ। ଆଉ ଏଇ ମେସିନ୍ରେ ମାଂସ କାଟିଲା ବେଳେ ଟିକେ ବି ଇନ୍ଆଟେଣ୍ଟିଭ୍ ହେଲେ ସେ ପୁରା ହାତ କାଟିକି ନେଇଯିବ। ଭାରି ଡେଞ୍ଜରସ୍ ଏଇଟା। ହେଇଗଲା, ଦେଖିଲେ, ଆମର ଖାସି ମାଂସ କଟା ହେଇଗଲା। ବହୁତ ଦିନ ପରେ ଆମେ ଆସିଲୁ। ଅଙ୍କଲ ବି ପଚାରୁଥିଲେ, ଏତେ ଦିନ ହେଲାଣି କେଉଁଠି ଥିଲ? 3 ମାସ ପାଖାପାଖି ପରେ ଆମେ ଆସିଲୁ। ତ ଆମର ଆସିଗଲା ମଟନ୍, ପୁରା ଫ୍ରେଶ୍ ଆଉ ପୁରା ବଢ଼ିଆ। କେମିତିଆ ଖାସି କାଟୁଛନ୍ତି, ପାଣି ନାହିଁ, କିଛି ନାହିଁ, ପୁରା ବେଷ୍ଟ ମଟନ୍ ଏଠିକାର। ଏତେ ବଢ଼ିଆ ଲାଗେ ନା, ପୁରା ଆମ ଓଡ଼ିଶା ବାଲା ଟେଷ୍ଟ ଆସେ। ମାନେ କେଉଁଠୁ ଗୋଟେ ଅଲଗା ଜାଗାରୁ ଖାସି ଆଣନ୍ତି, ଯେଉଁଟାରେ କି ଏତେ ବଢ଼ିଆ ଟେଷ୍ଟ ଥାଏ। ତ ଆମେ ଯେତେବେଳେ ବି ଖାସି କିଣିବାର ଥାଏ, ଆଙ୍କରି ହିଁ ଦୋକାନକୁ ଆସୁ। ଅନ୍ୟ ପରିବାପତ୍ର ବି ପୁରା ଆମ ଓଡ଼ିଶା ଷ୍ଟାଇଲର ମିଳିଯାଏ, ଇଣ୍ଡିଆନ୍ ଷ୍ଟାଇଲର, କାହିଁକିନା ବେଙ୍ଗଲୀ ଦୋକାନଟା ନା, ପୁରା ସବୁ ଓଡ଼ିଶା ଟାଇପ୍ର ଜିନିଷ ଥାଏ। ମାନେ ତ ଦେଖିଲେ, ସବୁ କିଣାକିଣି ସରିଲା, ଖାସି ମାଂସ ଆସିଲା, ପୁରା ବଢ଼ିଆ ଖାସି ମାଂସ, ମାନେ କହଳିଆ ମାଂସ, ପୁରା ଛୋଟ ଖାସିଟେ ଥିଲା, ସେଇଟା ଆଜି କାଟିକି ଦେଲେ ଆମକୁ। ଚାଲ, ମଜା ଆସିଗଲା ପୁରା। ଚାଲିଲୁ ଘରକୁ। ଏବେ ସ୍ନୋ ଯେତେ ପଡ଼ୁଛି ପଡ଼ୁ, ଆମେ ଆମର ଖାସି ମାଂସ କରିକି ଖାଇବା। ତ ଚାଲନ୍ତୁ ଘରକୁ ଯିବା ଆଉ କଥା ହେବା। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଗେନ୍ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, bye bye.